ସହର ମଧ୍ୟରୁ କ୍ୟାବିନ୍ ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିବା ବେଳେ ଆଜି ସକାଳ 7ଟାରୁ ରାସ୍ତାକଡ଼ରୁ କ୍ୟାବିନ୍ ଉଠାଇବାରେ ଲାଗି ପଡ଼ିଛନ୍ତି ଜିଲ୍ଲା ପ୍ରଶାସନ ଅଧିକାରୀ। ସହର ମଧ୍ୟରେ ଥିବା ସମସ୍ତ ଅସ୍ଥାୟୀ ଦୋକାନୀଙ୍କୁ ଉଚ୍ଛେଦ କରିବାକୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 77 ଜଣ ବ୍ୟବସାୟୀଙ୍କୁ ହାଇକୋର୍ଟରୁ ଆସନ୍ତା ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ରହିତାଦେଶ ମିଳିଛି। ସେମାନଙ୍କୁ ବାଦ୍ ଦେଇ ଅନ୍ୟ କ୍ୟାବିନ୍ଗୁଡ଼ିକୁ ଉଚ୍ଛେଦ କରୁଛି ପ୍ରଶାସନ। ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସହର ମଧ୍ୟରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀଙ୍କଠାରୁ ନେଇ ତହସିଲଦାର ବିଭାସ ପାଣିଗ୍ରାହୀ ଏବଂ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରିଜୱାନା କୌକଫ ଉପସ୍ଥିତ ରହିଥିବା ବେଳେ ମାରୱାଡ଼ି ପଟିଠାରୁ ନେଇ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନୀଙ୍କୁ ଉଠାଇବା ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଅନ୍ୟପଟେ ବ୍ୟବସାୟୀଙ୍କ ଦୋକାନକୁ ପ୍ରଶାସନ ପକ୍ଷରୁ ଜୋର ଜବରଦସ୍ତ ଦୋକାନକୁ ଭାଙ୍ଗି ଦେବାକୁ ବିରୋଧ କରିଛନ୍ତି କ୍ୟାବିନ୍ ବ୍ୟବସାୟୀ। ମିଳିଥିବା ସୂଚନା ଅନୁଯାୟୀ, ଗତ ଡିସେମ୍ବର 10 ତାରିଖରେ ସହର ମଧ୍ୟରୁ କ୍ୟାବିନ୍ ଉଚ୍ଛେଦ କରିବାକୁ ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ବ୍ୟବସାୟୀ ମହାସଂଘ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲା। ଆଉ ଦୋକାନୀଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ସେମାନଙ୍କ ସହ ଯୋଡ଼ି ହୋଇ ରାସ୍ତାକୁ ଓହ୍ଲାଇଥିଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁଙ୍କ ସହ ସୁରେଶ ରାଉତରାୟ ଏବଂ କଂଗ୍ରେସ ନେତ୍ରୀ ସୋନାଲି ସାହୁ ଓ ଖୋର୍ଦ୍ଧା ପୌରାଧ୍ୟକ୍ଷଙ୍କ ସହ ଅନେକ କାଉନସିଲର। ଶେଷରେ ଦୋକାନୀମାନଙ୍କୁ ଦୋକାନ ଖାଲି କରିବା ପାଇଁ ପ୍ରଶାସନ ପକ୍ଷରୁ ଡିସେମ୍ବର 16 ତାରିଖ ଯାଏଁ ମିଳିଥିଲା ମହଲତ। ତେବେ 16 ତାରିଖରେ ଦୋକାନ ଉଚ୍ଛେଦ ନ କରିବା ଅନେକ ପ୍ରଶ୍ନବାଚୀ ଏବଂ ଆଶା ଆଶଙ୍କା ସୃଷ୍ଟି କରିଥିବା ବେଳେ ଉଚ୍ଛେଦ ପ୍ରକ୍ରିୟାକୁ ଦୀର୍ଘ 14 ଦିନ ଘୁଞ୍ଚାଇବା ପଛରେ ଡିସେମ୍ବର 15 ତାରିଖ ଠାରୁ ନେଇ 22 ତାରିଖ ପର୍ଯ୍ୟନ୍ତ ହାବେଳି ପଡ଼ିଆରେ ଚାଲିଥିବା ଖୋର୍ଦ୍ଧା ମହୋତ୍ସବ ମୁଖ୍ୟ କାରଣ ବୋଲି ଶୁଣିବାକୁ ମିଳିଥିଲା। ଦୋକାନ ଉଚ୍ଛେଦ ହେଲେ ବ୍ୟବସାୟୀ ହାବେଳି ପଡ଼ିଆରେ ଧସେଇ ପଶି ତାଙ୍କ ଦୋକାନ ପକେଇବେ, ଯାହାକି କାର୍ଯ୍ୟକ୍ରମ ବେଳେ ମହୋତ୍ସବ କମିଟି କର୍ମକର୍ତ୍ତା ଏବଂ ପ୍ରଶାସନକୁ ଅଡୁଆ ପରିସ୍ଥିତିରେ ପକାଇଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା। ତେବେ ଉଚ୍ଛେଦ କାମରେ ବିଳମ୍ବ ପଛରେ ଯାହା ବି କାରଣ ଥାଉ ନା କାହିଁକି, କ୍ୟାବିନ୍ ବ୍ୟବସାୟୀ ଓ ପ୍ରଶାସନ ଭିତରେ ଚାଲିଥିବା ଛକା ପଞ୍ଝାରେ ପଡ଼ିଛି ଯବନିକା। ଅନେକ ଏହାକୁ ବିରୋଧ କରୁଥିବା ବେଳେ ଅନେକ ପ୍ରଶାସନ ଏହି ପଦକ୍ଷେପକୁ ସ୍ୱାଗତ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।